ଏପଟେ ସାରା ରାଜ୍ୟରେ ଆସନ୍ତାକାଲିଠାରୁ ଲକଡାଉନ ଆରମ୍ଭ ହେଉଛି। ଏଥିପାଇଁ ମାଲକାନଗିରି ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଯେପରି ମୋଟୁ ସୀମାନ୍ତ ଦେଇ ଆନ୍ଧ୍ରପ୍ରଦେଶର ଏବଂ ତେଲେଙ୍ଗାନା ଭଳି ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ଗନ୍ତବ୍ୟ ସ୍ଥଳକୁ ପଠାଇବାର ସୁବନ୍ଦୋବସ୍ତ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଜରୁରୀ ସେବା ସବୁକିଛି ବନ୍ଦ ରହିବ। କୃଷି, ପଶୁପାଳନ, ମତ୍ସ୍ୟ, ଚାଷ ଚାଷୀଙ୍କ ପାଇଁ ବିହନ, ସାର, କୀଟନାଶକ ଦୋକାନ ଆଦି ଖୋଲା ରହିବ। ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ସବୁ ସୁବିଧା ଜାରି ରହିବ। ଅଙ୍ଗନବାଡ଼ି ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ କହିଛନ୍ତି। ସେହିପରି କୋରାପୁଟ ଜିଲ୍ଲାରେ କରୋନା ସ୍ଥିତିକୁ ଦେଖି ଜିଲ୍ଲାପାଳ ଅବଦୁଲ ଅକ୍ତର ସଚେତନତାର ବାର୍ତ୍ତା ଦେଇଛନ୍ତି। ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାରେ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ବଳବତ୍ତର ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ସମସ୍ତ ବାଣିଜ୍ୟ ଅନୁଷ୍ଠାନ ବନ୍ଦ ରହିବ।
ଲୋକମାନେ ନିଜର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଖ ଦୋକାନରୁ ପାଦରେ ଚାଲି ଚାଲି ଆଣିବାର ବ୍ୟବସ୍ଥା ଆମେ ମ୍ୟୁନିସିପାଲିଟି ତରଫରୁ କରୁଛୁ। ଅଙ୍ଗନବାଡ଼ି ହିତାଧିକାରୀମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ସମସ୍ତ ପ୍ରକାର ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଏସବୁ କାର୍ଯ୍ୟ କର୍ମଚାରୀ ଓ ସଦସ୍ୟ କୋଭିଡ଼ ନିୟମ ଯେମିତି ଅନୁପାଳନ କରିବେ, ସେଥିପାଇଁ ସେମାନେ ନିଶ୍ଚିତ ହେବେ।
ଯେଉଁ ବି ଆମର ଖାଇବା ଖାଦ୍ୟ ପଦାର୍ଥର ଦୋକାନ ଅଛି, ଆଉ ହାଟର ଦୋକାନ ଅଛି, କିମ୍ବା ଆମର ସାହି ବସ୍ତିରେ ଯେଉଁ ଡେଲି ଖାଇବା ଜିନିଷ ହୁଏ, ସେ ପନିପରିବା ହୁଏ, ସେ କ୍ଷୀର ହୁଏ, ଏସବୁ ଦୋକାନ ସକାଳେ 6 ଠାରୁ ନେଇକି 12 ପର୍ଯ୍ୟନ୍ତ ଖୋଲା ରହିବ। ମୋର ସମସ୍ତଙ୍କୁ ନିବେଦନ ଅଛି କି ଆପଣମାନେ ପାନିକ୍ କରନ୍ତୁ ନାହିଁ, ଆପଣ ଦୋକାନ ହାଟରେ ଗହଳି କରନ୍ତୁ ନାହିଁ। ଯେବେ ବି ଆପଣ ବାହାରକୁ ଆସନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ।